Hi friends, welcome to Study Spandan. Friends, ଆଜି ପ୍ରକାଶ ପାଇବ +2 ସ୍ପଟ୍ ଆଡ଼ମିସନ୍ର ମେଧା ତାଲିକା। ଆଜି ଏବଂ କାଲି, ମାନେ 10 ତାରିଖ ପର୍ଯ୍ୟନ୍ତ ଆପଣ ନାମ ପଞ୍ଜୀକରଣ କରିପାରିବେ ଏବଂ 11ରୁ ନାମ ଲେଖା ଆରମ୍ଭ ହୋଇଯିବ। ତେଣୁ ଏ ସମ୍ବନ୍ଧରେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏ ନିହାତି ଦେଖିବେ ଏବଂ ଏଇଭଳି ଅପଡେଟ୍ ପାଇବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ଦେଇଛି ନା ଯୁକ୍ତ 2 ବା +2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଚଳିତ ମାସ 3 ତାରିଖରେ ଶେଷ ହୋଇଛି। ଆମେ ସମସ୍ତେ ଜାଣିଛେ, ନଭେମ୍ବର 3ରେ ଆମର ସେକେଣ୍ଡ ସିଲେକ୍ସନ୍ ଯାହା ଥିଲା +2 ଆଡ଼ମିସନ୍ ପାଇଁ, ତାହା ସରିଯାଇଛି ଏବଂ ନାମଲେଖା ମଧ୍ୟ ସରିଯାଇଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପରେ ରାଜ୍ୟରେ ଏବେ ସୁଦ୍ଧା 1,23,292ଟି ସିଟ୍ ଖାଲି ରହିଛି। ତେଣୁ ଯେଉଁ ପିଲାମାନେ ଆଡ଼ମିସନ୍ କରିପାରି ନାହାନ୍ତି କୌଣସି କାରଣ ବଶତଃ, ସେମାନଙ୍କୁ 2 ଦିନ ସମୟ ଦିଆଯାଇଛି। ଏଇ 9 ତାରିଖ, ମାନେ ଆଜି ଆଉ କାଲି 10 ତାରିଖ ପର୍ଯ୍ୟନ୍ତ ଆପଣମାନେ ନାମ ବା ନେମ୍ ରେଜିଷ୍ଟ୍ରେସନ୍ କରି 11 ତାରିଖରୁ ଯେଉଁ ମେଧା ତାଲିକା, ଯେଉଁ ମେରିଟ୍ ଲିଷ୍ଟ ବାହାରିବ, ସେଥିରେ ଆପଣମାନେ କ'ଣ କରିପାରିବେ? ନାଁ ଲେଖା ବା ନାମ ଲେଖେଇ ପାରିବେ, କଲେଜରେ ପାଠ ପଢ଼ିପାରିବେ। ତେଣୁ ଆସନ୍ତାକାଲି ଖାଲି ଥିବା ଆସନ ପାଇଁ, ମାନେ ଆଜି ଆପଣଙ୍କର ଯେଉଁ ଖାଲି ଅଛି ଯେଉଁ ସିଟ୍ ଗୁଡ଼ିକ, ତା ପାଇଁ କ'ଣ ହେବ ନା ତତ୍କାଳ ବା ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଏବଂ ଚଳିତ ମାସ, ଦେଖନ୍ତୁ ବନ୍ଧୁଗଣ, 3 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିଥିଲା ବେଳେ ଆମେ ସମସ୍ତେ ଜାଣିଛେ, ସେକେଣ୍ଡ ସିଲେକ୍ସନ୍ ଯାହା ଥିଲା ଆପଣଙ୍କର 3 ତାରିଖ ସୁଦ୍ଧା, ନଭେମ୍ବର 3 ସୁଦ୍ଧା ନାମଲେଖା ସରିଯାଇଥିଲା ଏବଂ 5 ତାରିଖ ସୁଦ୍ଧା ନାମଲେଖା ସମ୍ବନ୍ଧୀୟ ତଥ୍ୟ ଦାଖଲ କରିଥିଲେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ସବୁ କଲେଜ, କେଉଁ କଲେଜରେ କେତେ ସିଟ୍ ମାନେ ଆଡ଼ମିସନ୍ ହେଲେ ଏବଂ କେତେ ସିଟ୍ ଖାଲି ରହିଲା, ସେ ସମ୍ବନ୍ଧରେ କଲେଜ କର୍ତ୍ତୃପକ୍ଷ ଜଣାଇଥିଲେ। ଏବଂ ଶିକ୍ଷାନୁଷ୍ଠାନରେ ଖାଲି ପଡ଼ିଥିବା ସିଟ୍ ପାଇଁ ତତ୍କାଳ ବା ଯାହାକୁ ଆମେ କହୁଛେ ସ୍ପଟ୍ ଆଡ଼ମିସନ୍ ନାମଲେଖା 2 ଦିନ ଧରି ଅନୁଷ୍ଠିତ ହେବ। 9 ଓ 10 ତାରିଖରେ ଆଗ୍ରହୀ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ନାମ ପଞ୍ଜୀକରଣ କରିପାରିବେ ଏବଂ 11 ତାରିଖରେ ନାମଲେଖା ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 11 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ଏବଂ 11 ଓ 12 ତାରିଖରେ ନାମଲେଖା ଅନୁଷ୍ଠିତ ହେବ। 13 ତାରିଖରେ ସବୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ନାମଲେଖା ସମ୍ବନ୍ଧୀୟ ଚୂଡ଼ାନ୍ତ ତଥ୍ୟ ଦାଖଲ କରିବେ। ତେଣୁ ଯେଉଁ ପିଲାମାନେ ଆଡ଼ମିସନ୍ କରିନାହଁ, ଏବେ ବି ସମୟ ଅଛି, ଆପଣମାନେ ନିହାତି କରନ୍ତୁ, ଆଡ଼ମିସନ୍ କରନ୍ତୁ, +2ରେ ପାଠ ପଢ଼ନ୍ତୁ, ଜମା ପାଠ ଛାଡ଼ନ୍ତୁ ନାହିଁ। ଦେଖନ୍ତୁ ବନ୍ଧୁଗଣ, ତାପରେ କ'ଣ ଅଛି? ଯଦି ଆମେ କହିବା, 13 ତାରିଖ ସୁଦ୍ଧା ଆପଣଙ୍କର ସବୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ନାମଲେଖା ସମ୍ବନ୍ଧୀୟ ଚୂଡ଼ାନ୍ତ ତଥ୍ୟ ଦାଖଲ କରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଆମେ ଦେଖିଛେ ଯେ 2034 ଯେଉଁ କଲେଜ ରହିଛି, +2 କଲେଜ ଅଛି, ଜୁନିୟର କଲେଜ, ଆର୍ଟ୍ସ ଆଉ କମର୍ସ ହେଉ, ସାଇନ୍ସ ହେଉ, ସାଂସ୍କ୍ରିଟ ହେଉ ଏବଂ ଭୋକେସନାଲ ଏଜୁକେସନ୍ ବିଭାଗରେ ଆପଣଙ୍କର ଆମେ ଯଦି କହିବା କ'ଣ, 1,23,292ଟି ଆସନ ବା ସିଟ୍ ଖାଲି ରହିଛି। କଳା ପାଠ୍ୟକ୍ରମରେ 31,000 ସିଟ୍, ମାନେ 31,953 ଏବଂ ବିଜ୍ଞାନରେ ଆପଣଙ୍କର 62,000 ସିଟ୍ ଫାଙ୍କା ରହିଛି, 62,429। ବାଣିଜ୍ୟରେ 19,339ଟି, ସଂସ୍କୃତରେ 4406ଟି ସିଟ୍ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମରେ 4565ଟି ଆସନ ଖାଲି ରହିଛି। ଏବଂ ଏଇ ଯେଉଁ ସ୍ପଟ୍ ଆଡ଼ମିସନ୍ ଆପଣମାନେ କରିପାରିବେ, ଯେଉଁମାନେ ଆଡ଼ମିସନ୍ କରିପାରି ନାହାନ୍ତି, ତେଣୁ ଶୀଘ୍ର ଆଡ଼ମିସନ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ନିହାତି ଆପଣମାନଙ୍କର କାମରେ ଲାଗିଥିବ ଏବଂ ଯଦି କୌଣସି ସାଙ୍ଗସାଥି ଆପଣମାନଙ୍କ ଆଡ଼ମିସନ୍ କରିନାହାନ୍ତି, ସମସ୍ତଙ୍କ ପାଖକୁ ଟିକେ ଭିଡ଼ିଓଟି ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।